ବାହାରେ ଖେଳୁଥିଲା ଛୋଟ ପିଲାଟା, ହେଲେ ଏତେ ଦୁର୍ଭାଗ୍ୟ ଯେ ଝୁଣିଦେଲେ ବୁଲା କୁକୁର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ଜଣେ ନାବାଳକକୁ ବୁଲା କୁକୁର ପଲ ଝୁଣି ଦେଇଥିଲେ। ସେମାନଙ୍କ ଆକ୍ରମଣରେ କୁନି ପିଲାଟିର ଖପୁରୀର ଗୋଟିଏ ଅଂଶ ବାହାରି ପଡ଼ିଥିଲା। ପାଟପୁର ଗାନ୍ଧୀ ଛକଠାରୁ ଅଳ୍ପ ଦୂରରେ ଥିବା ମହାନଳା ସାରଙ୍ଗ ନଗରରେ ଗତକାଲି ନାବାଳକ ଜଣକ ଖେଳୁଥିଲା। ହଠାତ୍ ଚାରି ପାଞ୍ଚଟି କୁକୁର ନାବାଳକକୁ ଧରି କାମୁଡ଼ିବାକୁ ଲାଗିଲେ। ପିଲାଟି ଚିତ୍କାର କରିବା ପରେ କିଛି ଦୂରରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ଆସି କୁକୁରଙ୍କୁ ଘଉଡ଼ାଇ ପିଲାଟିକୁ ରକ୍ଷା କରିଥିଲେ। ହେଲେ ପିଲାଟି ଅତି ଗୁରୁତର ଅବସ୍ଥାରେ ଥିଲା। ତାକୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା କରାଯାଉଛି।
ଆଜ୍ଞା, କାଲି 11ଟାରେ ପିଲାକୁ କୁକୁର ଚୋବେଇ ଦେଲା। ଆଉ ଚୋବେଇ ଦେଲା ପରେ ସେ ପିଲା ପଡ଼ିଗଲା ତଳେ, ତାର ଖପୁରି କାଟି ଦେଇଛି। ହଁ, ସେଇଠି କାମ କରୁଥିଲେ 2 ଜଣ ଆସିକିରି ପିଲାକୁ ସାଙ୍ଗେ ସାଙ୍ଗେ ଧରିକି ଗଲେ। ଆଜ୍ଞା, ପିଲାମାନଙ୍କୁ ସବୁଦିନ ଆମେ ଟିଉସନ୍ ନେଉଛୁ, ଛାଡ଼ିବାକୁ ଆଉ ଥରେ ଆଣୁଛୁ। ଆଉ ସବୁଦିନ ସେ କୁକୁର ଯୋଗୁଁ କୁଆଡ଼େ କ'ଣ କର, ନହେଲେ ତ ଆମେ ସବୁଦିନେ ଧରି ଯିବା ଆସିବା ପିଲାମାନଙ୍କୁ କରିପାରିବୁ କି? ଘରେ ଆମର କ'ଣ କାମ କରୁଥିବୁ, ପିଲାମାନେ ଆସିକିରି ଯିବା ଆସିବେ ସବୁଦିନେ, ସେ ପିଲାମାନଙ୍କ ପାଇଁ ବୋଲିକିରି ଆମେ ଏତା ହେଉଛୁ।
ପିଲାଟା ଏମିତି ବୁଲୁଥିଲା, ଗରମ ଯୋଗୁଁ ପିଲା ବାହାରେ ବୁଲିଲା। ବୁଲିଲୁରୁ ପିଲା କୁକୁର ବୁଲୁଥିଲା ବାହାରେ, ପିଲା ବୁଲୁଥିଲା ବାହାରେ। ଆଉ ସେ କୁକୁର ତ 4-6 ମାସ ହେଲା ସମସ୍ତଙ୍କୁ କାମୁଡ଼ିଲାଣି। ଆଉ ସେ ପିଲା ବୁଲିବାକୁ ଆଇଥିଲା, ତାକୁ ହେଲେ କାମୁଡ଼ି ଦେଲା। ସେ ପିଲା ଡରିକିରି ପଡ଼ିଗଲା ଉବୁଡ଼ି ହେଇକିରି। ତାକୁ 10-12ଟା ହଉ କୁକୁର ଝୁଣିକିରି ଖପିରି କାଟିଦେଲେ। ଆଉ ନାଇଁ ଘୋଡ଼ିଛନ୍ତି, ଆଉ କ'ଣ, ଛାତ ଉପରେ ଥିଲେ, କାମ କରୁଥିଲେ।
ଅନ୍ୟ ଲୋକମାନେ
ମିସ୍ତ୍ରୀ ମୂଲିଆ ସବୁ କରୁଥିଲେ କାମ। ସେମାନେ କେମିତି ଆଖିରେ ପଡ଼ିଲା, ଆଇକିରି ଧାଇଁ କୁକୁରକୁ ଅଡ଼େଇଲେ, ପିଲାକୁ ଗଲେ ଆଉ।
ବର୍ତ୍ତମାନର ସମସ୍ୟା ହେଉଛି, ଆଜିକି ବର୍ଷ ଦେଢ଼ ବର୍ଷ ହେଲା କୁକୁର ଆତଙ୍କ ପ୍ରବଳ ହେଇଯାଇଛି, ଯଦ୍ୱାରା କି ଲୋକମାନେ ରାସ୍ତାଘାଟରେ ଯିବାକୁ ଭୟ କରୁଛନ୍ତି। ଆଉ ହାତରେ ଯଦି ବାଡ଼ି ଖଣ୍ଡେ ନାହିଁ ଗଲେ ସେ ସାହସ କରୁନାହାନ୍ତି ଯିବାକୁ, ମୋତେ ନିଶ୍ଚୟ କାମୁଡ଼ିବ ବୋଲି ଭାବୁଛନ୍ତି। ଗତକାଲି ଗୋଟେ ପିଲାଟାକୁ ଯେଉଁ ପ୍ରହଳିଆ ଆକ୍ରମଣ କରିଛନ୍ତି, ଆଉ ସିଏ ପୁରା ବର୍ତ୍ତମାନ କ'ଣ ଅବସ୍ଥା ଅଛି କହିପାରିବେନି, କିନ୍ତୁ ତା'ର କଣ୍ଡିସନ୍ ଖରାପ ଥିଲା। ତାକୁ ନେଲେ ମେଡ଼ିକାଲ ନେଇଛନ୍ତି ବର୍ତ୍ତମାନ ବ୍ରହ୍ମପୁର। ଆଉ ଆଜି ମଧ୍ୟ ଆଉ ଜଣକୁ ମଧ୍ୟ ସେ ଯେଉଁ ଗାନ୍ଧୀ ଛକରେ ଜଣକୁ ମଧ୍ୟ କାମୁଡ଼ି ଦେଇଛି। ଏମିତି ଅବସ୍ଥାରେ 15-20 କୁକୁର ଏଠି ପ୍ରାୟ ରହିକି ସମସ୍ତଙ୍କୁ ଆକ୍ରମଣ କରିକିରି ପ୍ରାୟ ଘାଇଲା କରୁଛନ୍ତି ସବୁ। କୁକୁର ଗୁଡ଼ାକ ଆଜ୍ଞା ଆନ୍ଧ୍ରାରୁ ଆସୁଛନ୍ତି। ଆନ୍ଧ୍ରାରୁ ସେ ଟ୍ରକ୍ ଦ୍ୱାରା ସେମାନେ ଛାଡ଼ି ଦେଉଛନ୍ତି ଏମାନଙ୍କୁ, ସେମାନଙ୍କୁ ନିଶା ଦେଇକରି ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ସେମାନଙ୍କ ନିଶା ଛାଡ଼ିଲା ପରେ ସେ ସେମାନଙ୍କ ଯାହାର ଯେଉଁଠି ସାହସ ହେବ ସେଇଠି ଓହ୍ଲେଇ ପଡ଼ୁଛନ୍ତି। ଚାହୁଁଛୁ ବୋଲେ ଆଜ୍ଞା, ସେ ଯେଉଁ ଆନ୍ଧ୍ରାରୁ ଯେଉଁ କୁକୁର ଗୁଡ଼ାକ ଟ୍ରକ୍ ଛାଡ଼ୁଛନ୍ତି ସେମାନଙ୍କୁ ବନ୍ଦ କରିଦିଅନ୍ତୁ। ଆଉ ଯେଉଁ କୁକୁର ଉପଦ୍ରବ କରୁଛନ୍ତି ଏଇ ଯାହା କିନ୍ତୁ ବନ୍ଦ କରିବା ବ୍ୟବସ୍ଥା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଏହି ଘଟଣା ପରଠୁ ବୁଲା କୁକୁରଙ୍କୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କୁକୁରଙ୍କୁ ଭୟ କରି ଲୋକେ ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି। କିଛି ମାସ ହେଲା ବୁଲା କୁକୁରଙ୍କ ଉପଦ୍ରବ ବିଶେଷ ଭାବେ ଦେଖାଯାଉଛି। ଆଜି ମଧ୍ୟ ଜଣେ ଲୋକଙ୍କୁ କୁକୁର କାମୁଡ଼ିଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୋଗ ଯେ ଆନ୍ଧ୍ରରୁ କୁକୁରମାନଙ୍କୁ ଟ୍ରକ୍ ଯୋଗେ ଆଣି ଗାଁରେ ଛାଡ଼ି ଦିଆଯାଉଛି। ପାଟପୁର ବାସିନ୍ଦା ଏହି ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।